ଭୌଗୋଳିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହା ଆନ୍ଧ୍ରପ୍ରଦେଶ ସୀମାନ୍ତକୁ ଲାଗିଥିବା ବେଳେ ବାଲିମେଳା ଜଳଭଣ୍ଡାର ଅନ୍ୟପଟ ବିଚ୍ଛିନ୍ନାଞ୍ଚଳକୁ ଲାଗି ରହିଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳ ଭାବେ ନାମକରଣ କରିଛନ୍ତି। ଆଉ ଏହାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ବିକାଶ ପ୍ରସଙ୍ଗକୁ ନେଇ ଶାସକ ଦଳ ବିଜେଡି ଭୋଟରଙ୍କ ନିକଟକୁ ଯିବାକୁ ପ୍ରସ୍ତୁତି କରୁଛି। ଏଠାରେ କଂଗ୍ରେସର ମଧ୍ୟ ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି। ତେଣୁ 2024ରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ 2019ରେ ତୃତୀୟ ସ୍ଥାନରେ ଥିବା ବିଜେପି ଦଳୀୟ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରିବ। 2019 ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଥିଲା ଦାଦା ଝିଆରୀ ଲଢ଼େଇ। ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକା 41,129 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସରୁ ଲଢ଼ୁଥିବା ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମିଳିଥିଲା 38,647 ଖଣ୍ଡ ଭୋଟ। କଡ଼ା ମୁକାବିଲାରେ ଝିଆରୀକୁ ମାତ୍ର 2554 ଖଣ୍ଡ ଭୋଟରେ ହରାଇଥିଲେ ଦାଦା ପୂର୍ଣ୍ଣଚନ୍ଦ୍ର। ବିଜେପି ପ୍ରାର୍ଥୀ ପଦୁ ମାଝୀ 29,579 ଖଣ୍ଡ ଭୋଟ ପାଇଥିଲେ। 2024 ନିର୍ବାଚନ ପୂର୍ବରୁ ଚିତ୍ର ବଦଳି ଯାଇଛି। ଝିଆରୀ ଲକ୍ଷ୍ମୀପ୍ରିୟା ଏବେ ବିଜେଡିରେ। ଦାଦା ପୂର୍ଣ୍ଣଚନ୍ଦ୍ରଙ୍କ ସହ ଝିଆରୀ ଲକ୍ଷ୍ମୀପ୍ରିୟା ମଧ୍ୟ ବିଜେଡିରୁ ଟିକେଟ୍ ଆଶାୟୀ ଅଛନ୍ତି।
ଆମେ ମାଲକାନଗିରି ଜିଲ୍ଲା, ତଥାପି ମୋରି ନିର୍ବାଚନ ଚିତ୍ରକୋଣ୍ଡା ମଣ୍ଡଳୀରେ ଯେଉଁ ଆମେ ବିକାଶ ପାଇଁ ବୋଲି ଯେଉଁ ଲୋକଙ୍କ ପାଖରେ ଆମେ ଯାଇଛୁ, ଲୋକ ଏକମତ ରହିଛନ୍ତି। ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯାହାକୁ ଆମର ପ୍ରତିନିଧିତ୍ୱ ପାଇଁ ଯେଉଁ ମୁକୁଟ ପିନ୍ଧେଇବେ, ଆମେ ହସି ହସି ତାହା ଗ୍ରହଣ କରିବୁ।
ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ତଥା ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ଚନ୍ଦ୍ର ବାକା ମଧ୍ୟ ବିଜେଡିରୁ ଲଢ଼ିବାକୁ ଆଶାୟୀ ଅଛନ୍ତି। ସେହିପରି ପୂର୍ବତନ ବିଧାୟକ ଡମୁରୁ ସୀସା ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି। ସେପଟେ ମାଲକାନଗିରିରେ ପୋଲିସ ଅଧିକାରୀ ଭାବେ ଚାକିରି କରୁଥିବା ଲକ୍ଷ୍ମୀନାରାୟଣ ମୁଦୁଲି ମଧ୍ୟ ବିଜେଡିରୁ ଆଶାୟୀ ଅଛନ୍ତି। ଏପଟେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପଦୁ ମାଝୀ, ଜଳନ୍ଧର ନାୟକ ଓ କୁଶ ମାଝୀ ପଦ୍ମ ଦଳରୁ ଟିକେଟ୍ ଦୌଡ଼ରେ ଅଛନ୍ତି। କଂଗ୍ରେସରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଅବସରପ୍ରାପ୍ତ ପୋଲିସ ଇନ୍ସପେକ୍ଟର ଶରତ ବୁରୁଦା। ସେହିପରି କଂଗ୍ରେସରୁ ଅନ୍ୟତମ ଆଶାୟୀ ହେଉଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ମଙ୍ଗୁ ଖିଲ।
ସଂଗଠନ ଦୃଷ୍ଟିରୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଗାଁକୁ ଯାଇକି ସଂଗଠନ କାମ କରୁଛୁ। ଯାହା ବି ମୋଦିଜୀଙ୍କର କାର୍ଯ୍ୟକ୍ରମ ଚାଲିଛି, 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଶାୟୀ ପ୍ରାର୍ଥୀ ଅଛି।
ଲୋକ ଆଜି ବିଜେଡ଼ି ଶାସନ ପ୍ରତି ବିମୁଖ ହେଇଛନ୍ତି ସବୁ, ତେଣୁକରି ସେ ପରିବର୍ତ୍ତନ ଚାହୁଁଛନ୍ତି। ଯାହା ହଉ, ଗୋଟେ ଟ୍ରାଇବାଲ୍ ଡୋମିନେଟେଡ଼ ଏରିଆରେ ମଧ୍ୟ ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ନିଶ୍ଚିତ ଭାବରେ କଂଗ୍ରେସର ଜିତାପଟ ହେବ ଆଉ ଆମେ ବର୍ତ୍ତମାନ ଜିତିବୁ ହିଁ ଜିତିବୁ।
ପଣ୍ଡାଘାଟିରେ ରାସ୍ତା, ସ୍ୱାଭିମାନ ଅଞ୍ଚଳରେ ବିକାଶ ନିର୍ବାଚନୀ ମୁଦ୍ଦା ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଖାସ କରି ମୋଦିଜୀଙ୍କ ଶାସନ ହେଲା ପରେ, କେନ୍ଦ୍ରରେ ବିଜେପି ସରକାର ହେଲା ପରେ ପ୍ରତ୍ୟେକ ଜିନିଷରେ ପରିବର୍ତ୍ତନ ଆସିଛି। କମ୍ୟୁନିକେସନ୍ ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍ ଦେଖନ୍ତୁ, ପାଣିର ସୁବିଧା, ଟେଲି ଯୋଗାଯୋଗର ସୁବିଧା, ଯେଉଁଟା କେବଳ ମାନେ ପ୍ରତ୍ୟେକ ବର୍ଗର ପ୍ରତ୍ୟେକ 140 କୋଟି ଭାରତୀୟଙ୍କୁ ଯେଉଁଟାକି ପ୍ରଭାବିତ କରୁଛି।
ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନୀ ଉଷ୍ମତା ବଢ଼ୁଥିବା ବେଳେ ତିନି ପ୍ରମୁଖ ଦଳରେ ଏକାଧିକ ଆଶାୟୀଙ୍କ ଉପସ୍ଥିତି ଚିତ୍ରକୁଣ୍ଡାର ରାଜନୈତିକ ସ୍ଥିତିକୁ ସରଗରମ କରିଛି। ମାଲକାନଗିରି ଚିତ୍ରକୁଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।